ଭଦ୍ରକ ଜିଲ୍ଲା ଆଗରପଡା ମହାବିଦ୍ୟାଳୟ ପାଳନ କରିଛି ତାର 43ତମ ପ୍ରତିଷ୍ଠା ଦିବସ। ଏନେଇ ଗୁରୁବାର ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥିଲା। ସଭାକୁ ମହାବିଦ୍ୟାଳୟର ପରିଚାଳନା ସଭାପତି ପ୍ରଶାନ୍ତ କୁମାର ଦାସ ପୌରୋହିତ୍ୟ କରିଥିଲେ। ସ୍ଥାନୀୟ ବିଧାୟକ ପ୍ରଫୁଲ୍ଲ ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପଯୁକ୍ତ ଶିକ୍ଷା ଗ୍ରହଣ କରି ବଡ଼ ମଣିଷ ହେବା ସହ ଶିକ୍ଷାନୁଷ୍ଠାନକୁ ଅନନ୍ୟ କରି ଗଢ଼ି ତୋଳିବା ପାଇଁ ଅଞ୍ଚଳବାସୀଙ୍କ ସହଯୋଗ କାମନା କରିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ଡାଏଟ୍ ଅଧ୍ୟକ୍ଷ କାର୍ତ୍ତିକେଶ୍ୱର ରାଉଳ, ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ସାଂସଦ ପ୍ରତିନିଧି ଶ୍ରୀନାଥ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ରୋନିତା ଦାସ, ପ୍ରତିଷ୍ଠାତା ସଭ୍ୟ ରାମନାରାୟଣ ରାୟ ଉପସ୍ଥିତ ରହି ମହାବିଦ୍ୟାଳୟର ପ୍ରତିଷ୍ଠା ଓ 43 ବର୍ଷର ପଦାର୍ପଣ ଉପରେ ମତ ପୋଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନାଗରିକ ରାମଚନ୍ଦ୍ର ନାୟକ, ମୁରଲୀଧର ପଣ୍ଡା, ଲୋକନାଥ ମହାନ୍ତି, ସତ୍ୟ ସାଧନ ବେଜ ପ୍ରମୁଖ ଭାଷଣ ଦେଇଥିଲେ। କାର୍ଯ୍ୟକ୍ରମକୁ ମୁଖ୍ୟ ସହାୟକ ବିଜୟ ଦାସ, ନାରାୟଣ ଚନ୍ଦ୍ର ପୁରୀ, ପ୍ରେମଲତା ଦାସ, ହରିହର ଦାସ, ଅବଦୁଲ ଗଫର ଅଲ୍ଲୀ, ପ୍ରଶାନ୍ତ କୁମାର ନାୟକ, ରଞ୍ଜିତା ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଡୁଡୁ ଟିଭି।